Hello my new students, this class only for you, just practice and clearing doubts, so watch till the end. Let's start. ପ୍ରତ୍ୟେକ ଦିନ ଆମେ କିଛି କରିଥାନ୍ତି, କିଛି ନା କିଛି କରିଥାନ୍ତି, ଯାହା ବି କରନ୍ତୁ, କିଛି ବି କରିଥାନ୍ତି, କୌଣସି ବି କାମ ଯାହା ଆମେ କରନ୍ତି, ଦୁଇ ପ୍ରକାରର କରନ୍ତି। ଦୁଇ ପ୍ରକାର କ'ଣ? ଦୁଇ ପ୍ରକାରର ହେଉଛି କି ଗୋଟିଏ ହେଉଛି କି ଆମ ଇଚ୍ଛା ଅନୁସାରେ କରନ୍ତି, ଆଉ ଗୋଟିଏ ହେଉଛି କି ବାଧ୍ୟତାମୂଳକ କରନ୍ତି। ଏମିତି କିଛି କାମ ଥାଏ ନା, ଇଚ୍ଛା ଅନୁସାରେ ଆମେ କରନ୍ତି, ଆମକୁ ଭଲ ଲାଗେ। ଆଉ କିଛି କାମ ଥାଏ ଇଚ୍ଛା ନଥାଏ, ବାଧ୍ୟ ହୋଇ କରନ୍ତି। ଓକେ, ସେଇଭଳି ସେଣ୍ଟେନ୍ସକୁ କେମିତି କହିବେ? ଇଚ୍ଛା ନଥିବା ସେଣ୍ଟେନ୍ସକୁ କେମିତି କହିବେ? ଇଚ୍ଛା ଅନୁସାରେ ଯେଉଁଟା ଆମେ କରୁଛନ୍ତି ତାକୁ ଆମେ କେମିତି କହିବା? ଫାର୍ଷ୍ଟ ଇଚ୍ଛା ଅନୁସାରେ ଧ୍ୟାନ ଦେବେ। Sentence meaning same, Odia meaning same, କିନ୍ତୁ ଇଂଲିଶରେ ଦୁଇ ପ୍ରକାରର ଆମେ କହିବା। ଓକେ, ଦୁଇ ପ୍ରକାର ଆମେ ତାକୁ କହିବା। ଇଚ୍ଛା ଥିବା କାର୍ଯ୍ୟକୁ ଆମେ କେମିତି କୁହନ୍ତି, ଧ୍ୟାନ ଦେବେ। ଯାହାକି ଆମେ ଓଡ଼ିଆରେ କୁହନ୍ତି କି ଆମକୁ କରିବାକୁ ପଡ଼େ। ଓକେ, ଇଚ୍ଛା ଅନୁସାରେ ଆମେ କୌଣସି କାମକୁ ଆମେ ଇଚ୍ଛା ଅନୁସାରେ କରୁଛନ୍ତି। ଓକେ, ସେଠାରେ ଆମେ କହିବା is to am to are to. Okay, ଧ୍ୟାନ ଦେବେ। ମୋତେ ଖାଇବାକୁ ହୁଏ ବା ପଡ଼େ, ହୁଏ ପଡ଼େ ଦୁଇଟା ଯାକ ସମାନ। ଓକେ, ମୋତେ ଖାଇବାକୁ ହୁଏ ଅର୍ଥ ମୋତେ ଖାଇବାକୁ ଭଲ ଲାଗେ, ଯାହା ବି ଖାଇବା ହେଉନା କାହିଁକି ମୋତେ ଭଲ ଲାଗେ, ମୋତେ ଖାଇବାକୁ ହୁଏ। ଓକେ, ମୁଁ ଖାଇଦିଏ, ଇଚ୍ଛା ଅନୁସାରେ ମୁଁ ଖାଏ, ଯାହା ବି ହେଉ। ଯଦି କହିବା ମୋତେ ଖାଇବାକୁ ହୁଏ ବା ମୋତେ ଖାଇବାକୁ ପଡ଼େ, okay, I am to eat. First is to am to, first ଷ୍ଟ୍ରକ୍ଚରକୁ ଧ୍ୟାନ ଦେବେ। First subject, then is am are plus to plus V1, is to am to are to. Okay, ଯାହାର ମିନିଂ ହେଉଛି କି ହୁଏ ବା ପଡ଼େ। ଓକେ, ମୋତେ ଖାଇବାକୁ ହୁଏ, I am to eat, ଯେଉଁଟାକି ଆମେ ଇଚ୍ଛା ଅନୁସାରେ ଖାଉଛନ୍ତି। ଓକେ, ଯାହା ବି ହେଉ ଆମେ ଖାଉଛନ୍ତି ଇଚ୍ଛା ଅନୁସାରେ, ମନ ଖୁସିରେ ଖାଉଛନ୍ତି, I am to eat. ସେଇଭଳି ସେକେଣ୍ଡ ଷ୍ଟ୍ରକ୍ଚରକୁ ଧ୍ୟାନ ଦେବେ। Subject plus was were plus to plus V1, ଅର୍ଥ was to were to. Okay, ଯାହାର ମିନିଂ ହେଉଛି କି ଯଦି ଫର୍ଷ୍ଟର ଷ୍ଟ୍ରକ୍ଚରର is to am to are tour meaning ହେଉଛି ମୋତେ ଖାଇବାକୁ ହୁଏ, ସେକେଣ୍ଡରେ ହେବ କି ପାଷ୍ଟ କହିଲେ ମୋତେ ଖାଇବାକୁ ହେଲା ବା ମୋତେ ଖାଇବାକୁ ପଡ଼ିଲା। ଓକେ, ଧ୍ୟାନ ଦେବେ। ଏମିତି ଯେଉଁଟାକି ପାଷ୍ଟ ଟାଇମ୍ରେ ଆମକୁ କରିବାକୁ ପଡ଼ିଲା, ପାଷ୍ଟ ଟାଇମ୍ରେ ଘଟଣାଟି ଘଟିଛି, ମୋତେ ଖାଇବାକୁ ହେଲା, ମୋତେ ଖାଇବାକୁ ପଡ଼ିଲା। ଓକେ, ସେଇ କ୍ଷେତ୍ରରେ I was to eat, I was to eat, ମୋତେ ଖାଇବାକୁ ହେଲା। Then subject plus will be to plus V1. Okay, ମୋତେ ଖାଇବାକୁ ହେବ ଫ୍ୟୁଚରରେ। ଓକେ, ଯେଉଁଟାକି ମୋତେ କରିବାକୁ ହେବ, ଖାଇବାକୁ ହେବ, ଯିବାକୁ ହେବ। ଓକେ, ଯେଉଁଟାକି ଇଚ୍ଛା ଅନୁସାରେ ଆମକୁ କରିବାକୁ ହେବ। ଓକେ, ଯେଉଁଟାକି ଆମେ ଖୁସିରେ କରିବା। Subject plus will be plus to plus V1, ମୋତେ ଖାଇବାକୁ ହେବ, I will be to eat, I will be to eat. ଏବେ ଜାଣିନେଲେ ଫର୍ଷ୍ଟ ଯେଉଁଟାକି is to am to are to, ଯାହାକି ତାର ମିନିଂ ହେଉଛି କି ମୋତେ କରିବାକୁ ପଡ଼େ, ଅର୍ଥ କରିବାକୁ ହୁଏ, କରିବାକୁ ବା କରିବାକୁ ପଡ଼େ। ୱାଜ୍ ଟୁ ୱର୍ ଟୁ କରିବାକୁ ପଡ଼ିଲା, will be କରିବାକୁ ପଡ଼ିବ। ଓକେ, ଏବେ କିଛି ସେଣ୍ଟେନ୍ସ ପ୍ରାକ୍ଟିସ୍ କରିବା। ଓକେ, ମୋତେ ସକାଳୁ ଉଠିବାକୁ ପଡ଼େ, I am to wake up early in the morning. ମୋତେ ସକାଳୁ ଉଠିବାକୁ ପଡ଼ିଲା, I was to wake up early in the morning. ମୋତେ ସକାଳୁ ଉଠିବାକୁ ପଡ଼ିବ, I will be to wake up early in the morning. Okay, ଏହିପରି ସେକେଣ୍ଡ, ମୋତେ ଯିବାକୁ ପଡ଼େ, I am to go. ମୋତେ ଯିବାକୁ ପଡ଼ିଲା, I was to go. ମୋତେ ଯିବାକୁ ପଡ଼ିବ, I will be to go. Okay, ସେହିପରି ମୋତେ ତୁମ ସହିତ କଥା ହେବାକୁ ପଡ଼େ, ଅର୍ଥ I am to talk with you. ମୋତେ ତୁମ ସହିତ କଥା ହେବାକୁ ପଡ଼ିଲା, I was to talk with you. ମୋତେ ତୁମ ସହିତ କଥା ହେବାକୁ ହେବ ବା ପଡ଼ିବ, I will be to talk with you. Okay, ମୋତେ ପରିଶ୍ରମ କରିବାକୁ ପଡ଼େ, I am to do hard work. ମୋତେ ପରିଶ୍ରମ କରିବାକୁ ପଡ଼ିଲା, I was to do hard work. ମୋତେ ପରିଶ୍ରମ କରିବାକୁ ପଡ଼ିବ, I will be to do hard work. This is the way to practice. Okay, ଯଦି କହୁଛନ୍ତି ତାକୁ ପଢ଼ିବାକୁ ହୁଏ, he is to read. ତାକୁ ପଢ଼ିବାକୁ ହୁଏ, he is to read. ତାକୁ ପଢ଼ିବାକୁ ହେଲା, he was to read.
ତାକୁ ପଢ଼ିବାକୁ ହେବ, He will be to read. ଆମକୁ ରହିବାକୁ ପଡ଼େ, We are to live. ଆମକୁ ରହିବାକୁ ପଡ଼ିଲା, We were to live. ଆମକୁ ରହିବାକୁ ପଡ଼ିବ, We will be to live. Okay, this is the way to practice. Next, ସେହିପରି have to, has to, had to, will have to. ଧ୍ୟାନ ଦେବେ, ମିନିଂ ସେମ୍। ସେଥିରେ ଫାର୍ଷ୍ଟ ଷ୍ଟ୍ରକ୍ଚରର ଯାହା ମିନିଂ ଥିଲା, ସେକେଣ୍ଡ ଷ୍ଟ୍ରକ୍ଚରର ଯାହା ମିନିଂ, ଥର୍ଡ଼ ଷ୍ଟ୍ରକ୍ଚରର ଯାହା ମିନିଂ, ଏଠାରେ ମଧ୍ୟ ସେମ୍। ବାକି ହେଉଛି ସେଠାରେ ଆମେ ଇଚ୍ଛା ଅନୁସାରେ ୟୁଜ୍ କରୁଛନ୍ତି, ଏଠାରେ ଆମେ ବାଧ୍ୟରେ କରୁଛନ୍ତି। ଓକେ, ସେଠାରେ ଆମେ ଇଚ୍ଛା ଅନୁସାରେ କୌଣସି କାର୍ଯ୍ୟ କରୁଛନ୍ତି, ବାଧ୍ୟରେ କରୁ, ଏଠାରେ ଆମେ ବାଧ୍ୟରେ କରୁଛନ୍ତି। ଓକେ, ଯଦି ଆମେ କୌଣସି କାର୍ଯ୍ୟକୁ ଇଚ୍ଛା ଅନୁସାରେ କରୁଛନ୍ତି, ତାହେଲେ ଆମେ is to, am to, are to ପାଷ୍ଟରେ, ପ୍ରେଜେଣ୍ଟରେ is to, am to, are to, ପାଷ୍ଟରେ was two, ଫ୍ୟୁଚରରେ will be two. ଯଦି ଆମେ ବାଧ୍ୟରେ କରୁଛନ୍ତି, ପ୍ରେଜେଣ୍ଟରେ have to, has to, ପାଷ୍ଟରେ had two, ଫ୍ୟୁଚରରେ will have to. Okay, ଯଦି କହିବା have to, has to ର ମିନିଂ ହେଉଛି ଯେଉଁଟାକି ଫାର୍ଷ୍ଟ ଷ୍ଟ୍ରକ୍ଚରରେ ଯାହା ଥିଲା, ମୋତେ କରିବାକୁ ହୁଏ ବା ପଡ଼େ। ଓକେ, ସେକେଣ୍ଡ ଷ୍ଟ୍ରକ୍ଚର ମୋତେ କରିବାକୁ ପଡ଼ିଲା ବା କରିବାକୁ ହେଲା। ଯଦି ଥର୍ଡ଼ ଷ୍ଟ୍ରକ୍ଚର କହିବା, କରିବାକୁ ହେବ ବା କରିବାକୁ ପଡ଼ିବ। ଓକେ, ଯଦି ଆମେ କହିବା ମୋତେ ମିଛ କହିବାକୁ ପଡ଼େ, I have to tell lie. I have to tell lie. Okay, ମୋତେ ମିଛ କହିବାକୁ ପଡ଼େ। ଯଦି କହିବା ମୋତେ ମିଛ କହିବାକୁ ପଡ଼ିଲା, I had to tell lie. ମୋତେ ମିଛ କହିବାକୁ ପଡ଼ିବ, I will have to tell lie. Okay, ବହୁତ ସହଜ, ଜଷ୍ଟ ମନେ ରଖିବେ। ଇଚ୍ଛା ଅନୁସାରେ ଯଦି ଆମେ କହୁଛନ୍ତି, ତାହେଲେ is to, am to, are to, then was to ପାଷ୍ଟରେ, ଫ୍ୟୁଚରରେ will be two. ଯଦି ଆମେ ବାଧ୍ୟରେ କହୁଛନ୍ତି, ତାହେଲେ have to ପାଷ୍ଟରେ କହିଲେ ହ୍ୟାଡ୍ ଟୁ, ଫ୍ୟୁଚରରେ କହିଲେ will have to. Okay, ବାସ୍ ଏତିକି ଫରକ, ଇଚ୍ଛା ଅନୁସାରେ, ବାଧ୍ୟତାମୂଳକ, ବାଧ୍ୟରେ। ଓକେ, ମୋତେ କରିବାକୁ ହୁଏ, I have to do. ମୋତେ କରିବାକୁ ହେଲା, I had to do. ମୋତେ କରିବାକୁ ହେବ, I will have to do. Okay, if you have any doubt, write comment section and let's meet next interesting topic. Thanks for watching.